ହ୍ୟାଲୋ, ହାଏ, ନମସ୍କାର। ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନି ସୁଶୀଲ ଲାଇଫ୍ ଲାଇନ୍କୁ। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ପୁରା ସ୍ପାଇସି ଟେଷ୍ଟି ଜଳଖିଆ ରେସିପି ସେୟାର କରିବାକୁ ଯାଉଛି। ସେଇଟା ହେଲା ଆମର ଝାଲ ଚୁଡ଼ା ଛୁଙ୍କ, ଭଜା, ଆପଣ ଯାହା କହିପାରିବେ। ତ ଆମେ କ'ଣ କରିବା ନା, ଏଇଟା ମୁଢ଼ିରେ କଲେ ଚଳିବ, କିନ୍ତୁ ଯେହେତୁ ଆପଣମାନେ ଜାଣିଛନ୍ତି ପେଟ ପ୍ରୋବ୍ଲେମ୍ ସମସ୍ତଙ୍କର ହେଉଛି, ତ ସମସ୍ତେ ମୁଢ଼ି ଖାଇବାକୁ ପସନ୍ଦ କରୁନାହାନ୍ତି। ତ ଆଜି ମୁଁ ଆପଣମାନଙ୍କୁ ଏ ରେସିପିଟା ଚୁଡ଼ାରେ କରିକି ଦେଖେଇବି। ଆସନ୍ତୁ ଦେଖିବା କ'ଣ କ'ଣ ସେଥିପାଇଁ ସାମଗ୍ରୀ ଦରକାର। ପ୍ରଥମତଃ ଦରକାର ଆମର ଚୁଡ଼ା। ମୁଁ ଏଠି 250ରୁ 300 ଗ୍ରାମ ଚୁଡ଼ା ନେଇଛି। ତ ତାପରେ ଚୁଡ଼ାରେ ଆଡ଼୍ କରିବା ପାଇଁ କିଛି ଲୁଣ, ସୋରିଷ ତେଲ, ଟେଷ୍ଟ ବହୁତ ବାସ୍ନା ମଧ୍ୟ ଆସେ। ଝାଲ ମଟର ଯେହେତୁ, ଝାଲ ଚୁଡ଼ା ଯେହେତୁ, ତା ଦେହରେ ଦରକାର ଚୁଡ଼ା, ଏଇ ଯେଉଁ ଆମର ଏଇଟା ମଟର, ଏଇଟା ହେଲା ଆମର ଓନିଅନ୍ ବା ପିଆଜ, ଏଇଟା ହେଲା ଧନିଆ ପତ୍ର, ସ୍ପାଇସି ଲାଗିବ ଏବଂ ବାସ୍ନା ଭଲ ଆସିବ। କଞ୍ଚା ଲଙ୍କା, ଆପଣମାନେ ତ ବିନା ରାଗରେ ଖାଇବା ସମ୍ଭବ ନୁହଁ, ତ କଞ୍ଚା ଲଙ୍କା, ଅଦା, ଲେମ୍ବୁ ଟିକେ ଖଟା ଟେଷ୍ଟ ପାଇଁ, ଏବଂ ଏଇଟା ହେଲା ଆମର ଟମାଟୋ ଏବଂ ମିକ୍ସଚର। ତ ଆସନ୍ତୁ ଦେଖିବା ଏଗୁଡ଼ାକୁ ନେଇ ମୁଁ କେମିତି ଗୋଟେ ଝାଲ ଚୁଡ଼ା ପ୍ରସ୍ତୁତ କରୁଛି। ଆସନ୍ତୁ। ତ ଦେଖନ୍ତୁ, ଏଠି ମୁଁ କ'ଣ କଲି ନା, ପିଆଜକୁ ଭଲସେ ତାକୁ ଚୋପା ଛଡ଼େଇକି ଗୁଣ୍ଡ ଗୁଣ୍ଡ କରି କାଟିଦେଲି। ଆପଣମାନେ ମଧ୍ୟ ପିଆଜକୁ ଭଲସେ ଚୋପା ଛଡ଼େଇକି ଗୁଣ୍ଡ ଗୁଣ୍ଡ କରି କାଟିଦେବେ। ଯେତେ ଗୁଣ୍ଡ କରିବେ ଆମର ସେତେ ଝାଲ ମୁଢ଼ି ହେଉ କିମ୍ବା ଚୁଡ଼ା ହେଉ, ଖାଇବାକୁ ଭଲ ଲାଗିବ। କାରଣ ପିଆଜଟା ବଡ଼ ବଡ଼ ରହିଲେ ଆପଣ କେଉଁଠି ଅଧିକ ଯିବ, କେଉଁଠି କମ୍ ଯିବ। ତେଣୁକରି ସବୁ ପିଆଜ ନାହିଁ, ଆମେ ଯାହା ବି ନେଇଛେ, ଆମେ ଟମାଟୋ, ଲଙ୍କା, ଧନିଆ ପତ୍ର ଯାହା ନେଇଛେ, ତାକୁ ସବୁ ଗୁଣ୍ଡ ଗୁଣ୍ଡ କରି କାଟିଦେବା। ଦେଖନ୍ତୁ, ମୁଁ ଏଠି ପିଆଜ, ଟମାଟୋ, ଛୋଟ ଛୋଟ ଲଙ୍କା ଗୁଣ୍ଡ କରି କାଟି ଦେଇଛି। ଏବଂ ଆମେ ଯେଉଁ ଅଦାଟା ନେଇଥିଲେ, ଆମର ଟିକେ ଅଦା, ବେଶୀ ଅଦା ଆଡ଼୍ କରିବେନି, 1 ଇଞ୍ଚ ଖଣ୍ଡେ ଅଦା। ତାକୁ କ'ଣ କରିବେ, ଭଲକି ପରିଷ୍କାର କି ଧୋଇକି ଗୁଣ୍ଡ ଗୁଣ୍ଡ କରିକି କାଟିକି ସେଇ ଝାଲ ଚୁଡ଼ାରେ ପକାଇଦେବେ। ଆପଣମାନେ ଅଦା ଖାଇବା ଦ୍ୱାରା କ'ଣ ହେବ ନା, ଯେଉଁ ଆମର ଯେଉଁ ମିକ୍ସଚର୍, ସୋରିଷ ତେଲ ଏଗୁଡ଼ା ସବୁ ଖାଇଲେ ସେଇଟା ଗ୍ୟାସ୍ ପ୍ରୋବ୍ଲେମ୍ ଯାହାର ଥିବ ସେଇଟାକୁ କାଟିଦେବ। ତ ଆମେ ଅଦା ଭଲ ଟେଷ୍ଟ ମଧ୍ୟ ଲାଗିଥାଏ ହେଲା। ତ ଅଦା କାଟିଦେବା କିଛି ଏବଂ ଲେମ୍ବୁ। ଆପଣ ତ ଜାଣିଛନ୍ତି, ଖଟାଟା ସବୁ ଖାଦ୍ୟକୁ ପୁରା ଅଲଗା ପ୍ରକାର ଟେଷ୍ଟ ଦିଏ। ତ ଲେମ୍ବୁ ମୁଁ ଟିକେ ଖଟା ପାଇଁ ଏବଂ ବାସ୍ନା ପାଇଁ ଆଡ଼୍ କଲି ହେଲା। ବର୍ତ୍ତମାନ ଆମର ଧନିଆ ପତ୍ର ଦେଖନ୍ତୁ, ଧନିଆ ପତ୍ରର ଚେର କାଟିଦେବେ। ଚେରଟା ବୁଢ଼ା ହେଇଥିବ ତ ଟେଷ୍ଟ ଭଲ ଲାଗିବନି, ତ ଚେରଟାକୁ କାଟିଦେବେ। ବର୍ତ୍ତମାନ କିଛି ଗିନାରେ ମୁଁ ପାଣି ନେଇଯାଇଛି ଧୋଇଦେବାକୁ, କାରଣ ଧନିଆ ପତ୍ର ସାଧାରଣତଃ ବାଲିଆ ଲାଗିପାରେ। ଯେହେତୁ ମାଟିରୁ ଆମର ଗଛଟା ହୋଇଥାଏ, ତ ବାଲିଆ ଲାଗିବ। ତ ତାକୁ ପରିଷ୍କାର କରି ଧୋଇଦେବେ ଏବଂ ତାପରେ ଗୁଣ୍ଡ ଗୁଣ୍ଡ କରି କାଟିଦେବେ। ଦେଖନ୍ତୁ, ଆପଣମାନେ ଗୁଣ୍ଡ ଗୁଣ୍ଡ କରିକି କାଟିବା ଦ୍ୱାରା ଆପଣଙ୍କର ପ୍ରତିଟି ମସଲା ସବୁ ମିଶିଯିବ। କିଏ ବଡ଼ କିଏ ସାନ ଏମିତି ରହିବନି। ତ ସବୁ ଜିନିଷ ଆପଣ ପୁରା ଗୁଣ୍ଡ ଗୁଣ୍ଡ କରି କାଟିଦେବେ। ଏବେ ମୁଁ ମିକ୍ସଚର୍ ଆଡ଼୍ କଲି। ଆପଣ ଯଦି ମିକ୍ସଚର୍ ନ ଖାଆନ୍ତି, ଆଡ଼୍ ମଧ୍ୟ କରିପାରିବେନି। ତ ଏଠି ଆମର କିଛି ମଟରକୁ ମୁଁ ସିଝେଇ ଦେଇଥିଲି ଲୁଣ ହଳଦୀ ପକାଇକି, ତାକୁ ମଧ୍ୟ ଆଡ଼୍ କରିଦେଲି ଏବଂ ସୋରିଷ ତେଲଟା ଆଡ଼୍ କଲି। ଏହି ଏତିକି ଆଜ୍ଞା ମୋର ଜିନିଷ। ତ ତାକୁ ଟିକେ ଟେଷ୍ଟ ପାଇଁ, ମାନେ ଅଲଣା ଟେଷ୍ଟଟାକୁ କାଟିବା ପାଇଁ ଆମେ ଲୁଣଟାକୁ ପକାଇଲେ। ଦେଖନ୍ତୁ, ବର୍ତ୍ତମାନ ଆମର ଝାଲ ଚୁଡ଼ା ରେଡ଼ି। ଆପଣ ମଧ୍ୟ ଏଇଭଳି ଭାବରେ ଝାଲ ମୁଢ଼ି ମଧ୍ୟ ସେମ୍ କରିପାରିବେ, କେବଳ ଚୁଡ଼ା ଜାଗାରେ ମୁଢ଼ି ଆଡ଼୍ କରିବେ। ତ ସାଙ୍ଗମାନେ, ମୁଁ ବହୁତ ପରିଶ୍ରମ କରିକି ଏଇ ରେସିପିଟା ତିଆରି କରିଛି। ଆପଣମାନଙ୍କୁ ଯଦି ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟସ୍ ଦେବେ ଏବଂ ସେୟାର କରିବେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। Thank you. ଆପଣମାନଙ୍କ ମୂଲ୍ୟବାନ ସମୟ ଦେଇ ମୋର ଏଇ ଭିଡ଼ିଓଟାକୁ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ thank you. Please, please, please ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you, love you all, bye.